ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଆଉ ଆମ ଓଡ଼ିଆମାନଙ୍କର ଘରେ ଘରେ ପରିଚିତ, ଓଡ଼ିଆମାନଙ୍କର ପ୍ରିୟ ମଣ୍ଡା ପିଠା। ଏମିତି ତ ମଣ୍ଡା ପିଠା ବହୁତ ପ୍ରକାରର ବନାଯାଇଥାଏ, କିନ୍ତୁ ମୁଁ ସେୟାର କରିବି ଆଜି ଏକଦମ କଁଅଳିଆ କଁଅଳିଆ ସୁଆଦିଆ ଧୁଆ ମଣ୍ଡା ବା ମୁଗ ପୁର ଦିଆ ମଣ୍ଡା ପିଠା। ବାକି ସବୁ ମଣ୍ଡା ପିଠା ଭଳି ଏଇ ମଣ୍ଡା ପିଠା ମଧ୍ୟ ଖାଇବାକୁ ଅତି ସ୍ୱାଦିଷ୍ଟ ଲାଗିଥାଏ। ଆଉ ଏବେ ତ ମାଣବସା ଗୁରୁବାର ଚାଲିଛି, ଯଦି ଏଇ ପିଠାକୁ ଆପଣ କେବେ ବନେଇ ନାହାନ୍ତି, ନିଶ୍ଚୟ ବନେଇ ଦେଖନ୍ତୁ। ପରଫେକ୍ଟ ମଣ୍ଡା ପିଠା ବନେଇବା ପାଇଁ ସବୁ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଗ ପୁରଦିଆ ମଣ୍ଡା ପିଠା ବନେଇବା ପାଇଁ ପ୍ରଥମେ ଆମେ ଜନ୍ତଣି ବନେଇବା ପାଇଁ ଚାଉଳ ଆଉ ପୁର ବନେଇବା ପାଇଁ ମୁଗକୁ ବତୁରେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ନେଇଛି, ଯାହାକି ଗ୍ରାମ୍ସରେ 350 ଗ୍ରାମର ଅଛି। ତ ଘରେ ଥିବା ନର୍ମାଲ ଅରୁଆ ଚାଉଳ ହିଁ ଏଇଠି ମୁଁ ନେଇଛି। ତ ଚାଉଳକୁ ମାପିବା ପାଇଁ ଗୋଟେ ଜାଗା ସେଟ୍ କରନ୍ତୁ, ଗ୍ଲାସ୍ ହଉ, କପ୍ ହଉ ବା ଗିନା ହଉ, ଯେଉଁଥିରେ କି ଆପଣ ଚାଉଳ ମାପିକି ନେବେ। ଜନ୍ତଣି ପ୍ରସ୍ତୁତ କରିବା ପାଇଁ ସେଇଥିରେ ପାଣିକୁ ମାପିକି ନେବେ, ଧ୍ୟାନ ରଖିବେ। ଆଉ ମଣ୍ଡା ପିଠାର ପୁରକୁ ପ୍ରସ୍ତୁତ କରିବା ପାଇଁ ଏଠି ଆଉ ଗୋଟେ ଜାଗାରେ ମୁଁ ସେଇ ସେମ୍ ଗ୍ଲାସ୍ରେ ମାପିକି 3/4 ଗ୍ଲାସ୍ ବା 250 ଗ୍ରାମର କଞ୍ଚା ମୁଗ ଡାଲି ନେଇଛି। ଏଇଠି ମୁଁ ମାର୍କେଟରେ ମିଳୁଥିବା ଫାଳବାଲା କଞ୍ଚା ମୁଗ ଡାଲି ନେଇଛି। ଆପଣମାନେ ଚାହିଁଲେ ଗୋଟା ମୁଗ ଚୋପା ଲାଗିଥିବ ବା ଫାଳ ମୁଗ ଚୋପା ଲାଗିଥିବ ନେଇପାରିବେ। ତାକୁ ବତୁରେଇକି ଚୋପାକୁ ମଧ୍ୟ ବାହାର କରିପାରିବେ। ଆଉ ତା ଛଡ଼ା ଆପଣମାନେ ଚାଉଳ କେତେ ନେଇଛନ୍ତି ଜନ୍ତଣି କରିବା ପାଇଁ, ସେଇ ହିସାବରେ ପୁର ବନେଇବା ପାଇଁ ମୁଗ ଡାଲିର ବ୍ୟବହାର କରିବେ। ଏବେ ଆମେ ମୁଗ ଡାଲି ଆଉ ଚାଉଳକୁ ଭଲ ଭାବରେ 3ରୁ 4 ଥର ଧୋଇ ନେବା। ଚାଉଳ ଆଉ ମୁଗ ଡାଲିକୁ ଭଲ ଭାବରେ ଧୋଇକି ନେଇ ଆସିଲା ପରେ ପୁଣି ଭଲ ପାଣି ଦେଇକି ଆକୁ ଆମେ 4ରୁ 5 ଘଣ୍ଟା ପାଇଁ ଭଲ ଭାବରେ ବତୁରେଇ ନେବା। ତ ଏଇଠି ଦେଖନ୍ତୁ, 5 ଘଣ୍ଟା ପରେ ଏଇଠି ଆମର ମୁଗ ଡାଲି ଆଉ ଚାଉଳ ବଢ଼ିଆ ଭାବରେ ବତୁରି ଯାଇଛି। ମୁଗ ପୁର ଦିଆ ଏ ମଣ୍ଡା ପିଠାକୁ ଧୁଆ ମଣ୍ଡା ବି କୁହାଯାଏ, କାହିଁକି ନା ଟ୍ରାଡ଼ିସନାଲି ଚୋପା ଲାଗିଥିବା କଞ୍ଚା ଗୋଟା ବା ଫାଳ ମୁଗକୁ 4-5 ଘଣ୍ଟା ବତୁରେଇବା ପରେ ଭଲରେ ଧୋଇକି ମୁଗର ଚୋପାକୁ ବାହାର କରାଯାଇଥାଏ ଆଉ ପୁର ପ୍ରସ୍ତୁତ କରାଯାଇଥାଏ, ବାସ୍ ସେଇଥିପାଇଁ। ଆଉ ଏଇଠି ଦେଖନ୍ତୁ, ବତୁରା ମୁଗକୁ ଭଲ ଭାବରେ ଧୋଇ ସାରିଲା ପରେ ତାକୁ ଗୋଟେ ଜାଲିକୁ ବାହାର କରିନେଇଛି, ଯାହାଦ୍ୱାରା କି ଏକ୍ସଟ୍ରା ପାଣି ବାହାରିଯିବ। ଆଉ ଏବେ ଗୋଟେ ମିକ୍ସିଂ ଜାର ନେଇକି ଆମେ ଅଳ୍ପ ଅଳ୍ପ ମୁଗକୁ ମିକ୍ସିଂ ଜାରରେ ଦେଇକି ଗ୍ରାଇଣ୍ଡ କରିବା। ଅଳ୍ପ ଅଳ୍ପ ମୁଗକୁ ମିକ୍ସିଂ ଜାରରେ ଦେଇକି ଗ୍ରାଇଣ୍ଡ କଲେ ଆପଣଙ୍କୁ ବାଟିଲା ବେଳେ ପାଣିର ଦରକାର ପଡ଼ିବନି। ଆଉ ଆପଣମାନେ ପଲ୍ସ ମୋଡ଼ରେ ଆକୁ ଗ୍ରାଇଣ୍ଡ କରିବେ, ଯାହାଦ୍ୱାରା କି ପାଣିର ବେଶୀ ଦରକାର ହେବନି। ଏଇଭଳି ବହଳିଆ ଆଉ ଦରଦରା କରିକି ଆକୁ ଗ୍ରାଇଣ୍ଡ କରିବେ। ଏଇଭଳି ଦରଖଣ୍ଡ କରିକି ଗ୍ରାଇଣ୍ଡ କଲେ ମୁଗ ପୁରଟା ଖାଇବାକୁ ବଢ଼ିଆ ଲାଗିଥାଏ। ଆଉ ଯଦି ବାଟିଲା ବେଳେ ଅସୁବିଧା ହେଉଛି, ବାଟି ହେଉନି, ତାହେଲେ ଛୋଟ 2-3 ଚାମଚ ପାଣି ଦେଇକି ଆକୁ ଗ୍ରାଇଣ୍ଡ କରିପାରିବେ, କିନ୍ତୁ ପାଣିଆ କରିବେନି। ସବୁ ବତୁରା ମୁଗକୁ ଗ୍ରାଇଣ୍ଡ କରିସାରିଲା ପରେ ଏଥିରେ ଅଧା ଚାମଚ ଲୁଣ ଦେଇକି ଆମେ ଭଲ ଭାବରେ ଆକୁ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ଗୋଳେଇ ନେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମୁଗ ବଟାକୁ ମୁଁ କେତେ ବହଳିଆ କରିକି ବାଟିଛି ଆଉ ଦରଦରା କରିକି ବାଟିଛି। ଏଇଭଳିଆ ହିଁ କରିବେ। ଏବେ ଆମେ ଏଇ ମୁଗ ବଟାକୁ ସିଝେଇବା। ତ ଏଠି ଦେଖନ୍ତୁ, କଡ଼େଇରେ 2ରୁ 3 ଗ୍ଲାସ୍ ପାଣି ଦେଇକି ଗରମ କରିଛି ଆଉ ତା ଉପରେ ରଖିଛି ଗୋଟେ ଜାଲି। ଆଉ ଜାଲି ଉପରେ ମୁଁ ଓଦା କରିକି ଗୋଟେ ପତଳା କଟନ୍ ସଫା କପଡ଼ାକୁ ଖେଳେଇ ନେଇଛି। ତ ମୁଁ ଆ ଉପରେ ମୁଗ ବଟାକୁ ଦେଇକି ସିଝେଇବି। ଆପଣ ଇଡ଼ଲି ଛାଞ୍ଚରେ ଇଡ଼ଲି ଯେମିତି କରନ୍ତି, ସେଇଭଳିଆ ମଧ୍ୟ ସିଝେଇ ପାରିବେ, ନାଇଁ ତ ଜାଲି ଉପରେ ଯେକୌଣସି ପାତ୍ରରେ ଏଇ ବଟାକୁ ରଖିକି ମଧ୍ୟ ସିଝେଇ ପାରିବେ। ଏବେ ମୁଁ ବଟା ମୁଗକୁ ଟିକେ ସ୍ପ୍ରେଡ୍ କରିନେଉଛି, ତାକି ଟିକେ ପତଳା ହେଇଯିବ ଆଉ ମୁଗ ବଟାଟା ଜଲ୍ଦି ସିଝିଯିବ। ତ ଏବେ ମୁଁ କଭର୍ କରିକି ଆକୁ 10ରୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସିଝେଇବାକୁ ଛାଡ଼ିବି। 10-12 ମିନିଟ୍ ପରେ ଇଏ ବଢ଼ିଆ ଭାବରେ ସିଝିଯିବ। ତ ଏଠି ଦେଖନ୍ତୁ, କଭର୍ କାଢ଼ିକି ମୁଁ ଚେକ୍ କରୁଛି, ଉପରଟା ପୁରା ଶୁଖିଲା ଲାଗୁଛି। ଆଉ ଏଇଠି ଗୋଟେ କଣ୍ଟା ଚାମଚ ଆଣିକି ମୁଁ ଏଠି ଦେଖୁଛି, ଦେଖନ୍ତୁ, ଚାମଚରେ କିଛି ବି ଲାଗୁନି, ତା ମାନେ ଏଇଟା ବଢ଼ିଆ ଭାବରେ ସିଝି ଯାଇଛି। ଏବେ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିକି ଏ ସିଝା ମୁଗକୁ ଆମେ ବାହାରକୁ ବାହାର କରି ନେଇ ଆସିବା। ଆଉ କପଡ଼ାରୁ ଆମେ ସାଙ୍ଗେ ସାଙ୍ଗେ ବାହାର କରିନେବା। ଦେଖନ୍ତୁ, କେତେ ଇଜିଲି ବାହାରି ଯାଉଛି କପଡ଼ାରୁ। ତ ଏଇଠି ଯେଉଁ ମୁଗ ପିଠାଟା ଆମେ ବନେଇଛେ, ତାକୁ ଟିକେ ଥଣ୍ଡା କରିବା। ସେଥିପାଇଁ କ'ଣ କରିବା, ଭାଙ୍ଗିଦେବା ତାକୁ ଛୋଟ ଛୋଟ କରିକି, ତାକି ଟିକେ ଥଣ୍ଡା ହେଇଯିବ। ତ ଯେତେବେଳେ ହାଲକା ଥଣ୍ଡା ହେଇଯିବ କିନ୍ତୁ ଉଷୁମ ଥିବ, ସେଇ ଅବସ୍ଥାରେ ଆମେ ଏଇ ଯେଉଁ ମୁଗ ପିଠାକୁ ହାତରେ ଗୁଣ୍ଡ କରିନେବା। ଏକଦମ ପ୍ଲେନ୍ କରିକି ଆକୁ ଆମେ ଗୁଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ପୁରା ଝୁରଝୁରିଆ କରିକି ମୁଁ ଗୁଣ୍ଡ କରିନେଇଛି। ମୁଗର ଗୋଟା ଅଂଶ ବିଲକୁଲ ବି ନାହିଁ। ଏଇଭଳିଆ ଗୁଣ୍ଡ କରିନେବେ ଆପଣମାନେ। ଏବେ କ'ଣ କରିବା, ଗୋଟେ ଫ୍ରାଏ ପ୍ୟାନ୍ ଗରମ କରିବା ଆଉ ସେଥିରେ ଦେବା ଗୋଟେ କପ୍ ଗୁଡ଼। ଆପଣମାନେ ଗୁଡ଼ ଜାଗାରେ ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ରେ ବେଶୀ ଟେଷ୍ଟି ଲାଗେ ପୁର। 250 ଗ୍ରାମ ମୁଗ ପାଇଁ ଏଠି ମୁଁ 200ରୁ 250 ଗ୍ରାମର ଗୁଡ଼ ନେଉଛି। ଟିକେ ମିଠା ହେଲେ ପୁରଟା ବେଶୀ ଭଲ ଲାଗେ।
ପୁରକୁ ସ୍ୱାଦିଷ୍ଟ କରିବା ପାଇଁ ଆମେ ଦେବା ନଡ଼ିଆ। ଏଠି ମୁଁ ଫାଳେ ନଡ଼ିଆକୁ ଅଧା କୋରିକି ନେଇଛି ଆଉ ଛୋଟ ଛୋଟ କରିକି ଅଧା କାଟିକି ନେଇଛି। ନଡ଼ିଆ ଆପଣମାନେ କମ୍ ଅଧିକା କରିକି ନେଇପାରିବେ। ତ ଗୁଡ଼ ଟିକେ ମେଲ୍ଟ ହେଇଗଲା ପରେ ଆମେ ନଡ଼ିଆକୁ ଦେଇକି ଗୁଡ଼ରେ ଗୋଳେଇ ନେବା। ଗୁଡ଼କୁ ଟିକେ ଗୁଣ୍ଡ କରିକି ନେବେ, ଯାହାଦ୍ୱାରା କି ଗୁଡ଼ ବହୁତ ଜଲ୍ଦି ମେଲ୍ଟ ହେଇଯିବ। ଯଦି ଗୁଣ୍ଡ କରୁନାହାନ୍ତି, ତାହେଲେ ଗୁଡ଼ରେ ପ୍ରଥମରୁ 2-3 ଚାମଚ ପାଣି ଦେଇକି ମେଲ୍ଟ କରିକି ତାପରେ ନଡ଼ିଆକୁ ପକାନ୍ତୁ। ନଡ଼ିଆକୁ ଗୁଡ଼ ସହିତ ଟିକେ ଭାଜି ସାରିଲା ପରେ ଆମେ ଗୁଣ୍ଡ କରିକି ରଖିଥିବା ମୁଗ ସିଝାକୁ ଏଠି ଦେଇଦେବା ଆଉ ତା ସହିତ ଗୋଟେ ବଡ଼ ଚାମଚ ଅଦା ଛେଚା ବି ଦେଇଦେବା, ବଢ଼ିଆ ବାସ୍ନା ଆସିବ। ଆଉ ଏବେ ଆମେ ଏସବୁ ଜିନିଷକୁ ଭଲରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଏ ମୁଗ ଗୁଣ୍ଡକୁ ଗୁଡ଼ ସହିତ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବା ଦରକାର ନାହିଁ। ଯଦି ଆପଣମାନେ ମୁଗକୁ ବହଳିଆ ଆଉ ଦରଦରା କରିକି ବାଟିବେ, ତାହେଲେ ଏଇଭଳିଆ ଝୁରଝୁରିଆ ପୁର ଆପଣଙ୍କର ପ୍ରସ୍ତୁତ ହେବ, ଯାହାକି ଖାଇବାକୁ ବେଶୀ ସୁଆଦିଆ ଲାଗିବ। ଆଉ ଯଦି ଆପଣମାନେ ମୁଗକୁ ଚିକଣ ପାଣିଆ କରିକି ବାଟିଥିବେ ନା, ଆପଣଙ୍କର ପୁରଟା ମେଞ୍ଚା ମେଞ୍ଚା ହେଇକି ବନିବ। ଆଉ ପୁରରେ ବଢ଼ିଆ ବାସ୍ନା ଆଣିବା ପାଇଁ ଗୋଟେ ଛୋଟ ଚାମଚ ଗୁଜୁରାତି ଗୋଲମରିଚର ଗୁଣ୍ଡ ଦେଇକି ଲାଷ୍ଟରେ ଗୋଳେଇ ନେଇଛି। ପୁରକୁ ଅଧିକ ଶୁଖିଲା କରିକି ବା ଅଧିକ ସମୟ ଭାଜିବା ଦରକାର ନାହିଁ। ଏବେ ପୁର ଆମର ରେଡ଼ି ହେଇଗଲା। ଏବେ ଆମେ ପୁରକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ତ ଆମର ଚାଉଳ ବତୁରିକି ଅଛି, ଚାଉଳକୁ ଆମେ ବାଟିବା, କିନ୍ତୁ ତା ପୂର୍ବରୁ ଜନ୍ତଣି କରିବା ପାଇଁ ଆମେ ପାଣିର ଭାଗମାପଟାକୁ ଜାଣିନେବା। ତ ମୁଁ ଏଇ ଗ୍ଲାସ୍ରେ ମାପିକି ନେଇଥିଲି ଗୋଟେ ଗ୍ଲାସ୍ ଅରୁଆ ଚାଉଳ, ତ ତା ପାଇଁ ମୁଁ ନେବି 2 ଗ୍ଲାସ୍ ପାଣି। ଯେତିକି ଚାଉଳ ଆପଣ ମାପିକି ନେଇଥିବେ ନା, ତାର ଡବଲ ପାଣି ନେବେ ଜନ୍ତଣି ବନେଇବା ପାଇଁ। ଆଉ ଚାଉଳକୁ ବାଟିବା ପାଇଁ ସେଇ ସେମ୍ ଗ୍ଲାସ୍ରେ ମାପିକି 1/4 ଗ୍ଲାସ୍ର ଏଠି ପାଣି ନେଇଛି। ତ ଏତିକି ପାଣି ଆମର ଚାଉଳ ବାଟିବାରେ ଆଉ ଜନ୍ତୁଣି ବନେଇବାରେ ଲାଗିବ। ଏବେ ଆମେ ବତୁରା ଚାଉଳକୁ ଭଲ ଭାବରେ ଧୋଇକି ତାର ସବୁ ପାଣିକୁ ବାହାର କରି ସେ ସବୁ ଚାଉଳକୁ ଆମେ ମିକ୍ସିଂ ଜାର୍ରେ ଦେଇଦେବା। ଆଉ ମାପି ରଖିଥିବା ପାଣିରୁ ଆମେ ଅଳ୍ପ ଟିକେ ନେଇକି ଚାଉଳରେ ଦେଇକି ଆକୁ ଆମେ ଏକଦମ ଚିକଣ କରିକି ବାଟିକି ନେଇ ଆସିବା। ଧ୍ୟାନ ରଖିବେ, ବାଟିଲା ବେଳେ ଅତ୍ୟଧିକ ପାଣି ଦେବେନି, ନହେଲେ ଚାଉଳ ଆପଣଙ୍କର ଚିକଣ ହେଇକି ବାଟି ହେଇପାରିବନି। ଯେତେ ଚାଉଳକୁ ଆପଣ ଚିକଣ କରିକି ବାଟିବେ, ଆପଣଙ୍କର ଜନ୍ତଣିଟା ସେତେ ସ୍ମୁଥ୍ ଆଉ ଚିକଣ ବନିବ। ଯେହେତୁ ଚାଉଳକୁ ମୁଁ ଟିକେ ବହଳିଆ କରିକି ବାଟିଥିଲି, ସେଥିପାଇଁ ମାପି ରଖିଥିବା ପାଣିରୁ ଅଳ୍ପ ଟିକେ ଦେଇକି ଏ ବ୍ୟାଟରକୁ ପାଣିଆ କରିନେଇଛି। ଏପଟେ ଗ୍ୟାସ୍ ଉପରେ ବସେଇଛି ଗୋଟେ କଡ଼େଇ। କଡ଼େଇରେ ଏବେ ଆମର ଯେଉଁ ବଳକା ମାପି ରଖିଥିବା ପାଣିକୁ ଦେଇଦେବା, ଯେତିକି ଆମେ ବାଟିବାରେ ବ୍ୟବହାର କରିଥିଲେ, ଆଉ ବାକି ଏଥିରେ ମୁଁ ଦେଇଦେଇଛି। ଏବେ ଆମେ ଏଥିରେ ଦେବା ଅଧା ଛୋଟ ଚାମଚ ଲୁଣ ଆଉ ଗୋଟେ ବଡ଼ ଚାମଚ ଚିନି। ଚିନି ଦେବା ଦ୍ୱାରା ପିଠା ଖାଇଲା ବେଳେ ପିଠାର ଉପର ଭାଗଟା ଫିକା ଲାଗିବନି। ଚିନି ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଆଉ ଅଧା ଛୋଟ ଚାମଚ ଦେଇଛି ଗୁଆ ଘିଅ। ଗୁଆ ଘିଅ ଦେଲେ ପିଠାରେ ବଢ଼ିଆ ଫ୍ଲେଭର ଆସିବା ସହିତ ପିଠାରେ ବଢ଼ିଆ ସାଇନ୍ ଆସିଥାଏ। ଏବେ ଆମେ ହାଇ ଫ୍ଲେମ୍ କରିକି ପାଣିକୁ ଫୁଟିବାକୁ ଦେବା। ପାଣି ଫୁଟିଗଲା ପରେ ଆମେ ଯେଉଁ ଚାଉଳର ବଟାଟାକୁ ବନେଇକି ରଖିଥିଲେ, ତାକୁ ଆମେ ଅଳ୍ପ ଅଳ୍ପ ଆଣିକି ଚାଉଳରେ ଦେଇକି ଗୋଳେଇବା। ତ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିଦିଅନ୍ତୁ ଆଉ ଗୋଟେ ହାତରେ ଆପଣମାନେ ଚାଉଳର ଆଣକୁ ପକାଇବେ ଆଉ ଗୋଟେ ହାତରେ ଗୋଳେଇବେ। କଣ୍ଟିନ୍ୟୁଅସଲି ୟାକୁ ମିକ୍ସ କରିବେ, ଯେମିତିକି ବିଲକୁଲ ବି ଲମ୍ସ ରହିବନି। ଆପଣ ଯେତେ ଯେତେ ୟାକୁ ଗୋଳେଇ ଗୋଳେଇ ଯିବେ, ଇଏ ସେତେ ସେତେ ବହଳିଆ ହେଇଯିବ। ଦେଖିପାରୁଥିବେ କେତେ ଆଗ ଅପେକ୍ଷା ସାଙ୍ଗେ ସାଙ୍ଗେ ବହଳିଆ ହେଇଗଲା। ଆଉ ଜନ୍ତଣି ବନେଇବା ପାଇଁ ସବୁବେଳେ ମୋଟା କଡ଼େଇ ବା ଏଇଭଳି ନନଷ୍ଟିକ୍ କଡ଼େଇର ବ୍ୟବହାର କରନ୍ତୁ, ଜନ୍ତଣି ବନେଇବା ପାଇଁ ସୁବିଧା ହେବ। ତ କିଛି ସମୟ ଏଇଭଳି ଲୋ ଫ୍ଲେମ୍ରେ ଗୋଳେଇଲା ପରେ ଏଇଭଳି ଏ ଶୁଖିଲା ହେଇକି ଗୋଟେ ଜାଗାରେ ଗଦା ହେଲା ଭଳିଆ ଲାଗିବ, ଏକଦମ ଗୋଟେ ଡୋ ଫର୍ମକୁ ପଳେଇ ଆସିବ। ଆଉ ଜନ୍ତଣି ଏଇଭଳି କଡ଼େଇରୁ ଛାଡ଼ି ଆସିବ ଆଉ ଜନ୍ତଣିର କଲର୍ ବି ଚେଞ୍ଜ ହେଇଯିବ। ହାତକୁ ଓଦା କରି ଏଇଭଳି ଜନ୍ତଣି ଉପରେ ଛୁଇଁକି ଦେଖିବେ, ହାତରେ ବିଲକୁଲ ବି ଜନ୍ତଣି ଲାଗିବନି, ଜାଣିବେ ଜନ୍ତଣି ଆପଣଙ୍କର ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏଇଭଳିଆକୁ କଭର କରିକି ଗରମରେ 5 ମିନିଟ୍ ପାଇଁ ଛାଡ଼ିଦେବା, ଆଉ ଟିକେ ଯେମିତି ଜନ୍ତଣି ସିଝିଯିବ। 5 ମିନିଟ୍ ପରେ କଡ଼େଇରୁ ଜନ୍ତଣିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଏଇଭଳି ଟିକେ ଖେଳେଇ ନେବା, ଯାହାଦ୍ୱାରା କି ଜନ୍ତଣି ଟିକେ ଥଣ୍ଡା ହେଇଯିବ ଆଉ ସେଟ୍ ହେଇଯିବ। ଜନ୍ତଣି ଟିକେ ଥଣ୍ଡା ହେଇଗଲା ପରେ, ମାନେ ହାଲକା ଏଇ ସମୟରେ ଉଷୁମ ଅଛି, ଏଇ ସମୟରେ ଆମେ ପାଣି ହାତ ହେଇ ହେଇ ଜନ୍ତଣିକୁ ଚିକଣ ଭାବରେ ଚକଡ଼ି ନେବା। ଯଦି ବି କିଛି ହାଲକା ଲମ୍ସ ଥିବ, ସିଏ ଭଲ ଭାବରେ ଚକଟି ହେଇଯିବ। ପାଣି ହାତ ବା ଘିଅ ହାତ ହେଇକି ଏକଦମ ସ୍ମୁଥ୍ କରିକି ଚକଟି ନେବେ, ଯାହାଦ୍ୱାରା କି ପିଠା ଦେଖିବାକୁ ଉପରୁ ଚିକଣ ଲାଗିବ। ତ ଏଇଠି ଦେଖନ୍ତୁ, ଏକଦମ ସ୍ମୁଥ୍ କରିକି ୟାକୁ ମୁଁ ଚକଟି ନେଇଛି। ଦେଖିପାରୁଥିବେ ଆମର ଜନ୍ତଣି କେତେ କଅଁଳିଆ ହେଇଛି ଆଉ ବିଲକୁଲ ବି ଗୋଟା ନାହିଁ। ତ ଜନ୍ତଣି ରେଡ଼ି, ଆଉ ଏପଟେ ଆମର ପୁର ମଧ୍ୟ ଥଣ୍ଡା ହେଇକି ରେଡ଼ି ଅଛି। ଚାଲନ୍ତୁ ପିଠା କରିବା ଷ୍ଟାର୍ଟ କରିବା। ପିଠାକୁ ବନେଇବା ପୂର୍ବରୁ ହାତରେ ଟିକେ ପାଣି ବା ଘିଅକୁ ଲଗାଇ ନିଅନ୍ତୁ, ଯାହାଦ୍ୱାରା କି ଜନ୍ତଣି ହାତରେ ଲାଗିବନି, ପିଠା ଏକଦମ ଚିକଣ ବନିବ। ଆଉ ଯେଉଁ ସାଇଜ୍ର ଆପଣମାନେ ପିଠା ବନେଇବାକୁ ଚାହୁଁଥିବେ, ସେତିକି ସାଇଜ୍ର ଜନ୍ତଣି ହାତରେ ଧରିକି ଆଉ ଟିକେ ଏଇଭଳି ଫୋଲ୍ଡ କରିକି ଚକଟି ନିଅନ୍ତୁ ଆଉ ଏକଦମ ଚିକଣ କରିକି ଗୋଟେ ରାଉଣ୍ଡ ବା ଗୋଲଟେ ବନେଇକି ଏଇଭଳି କଟୁରୀ ସେପ୍ ବା ଗୋଟେ ଗିନା ଭଳି କରିନିଅନ୍ତୁ। ପିଠାର ଉପର କଭରିଂଟା ପତଳା ରଖିବେ ଆଉ ପିଠା ଭିତରର ପୁରଟାକୁ ଅଧିକା କରିକି ଦେବେ, ତାହେଲେ ପିଠା ଖାଇବାକୁ ବେଶୀ ଭଲ ଲାଗିବ। ଦେଖିପାରୁଥିବେ କେତେ ପତଳା ମୁଁ ବନେଇଛି। ଏବେ ଆମେ 2ରୁ 3 ଚାମଚ ପୁରକୁ ଭରିବା ଆଉ ଚାମଚରେ ଏଇଭଳି ଭାବରେ ଟିକେ ପ୍ରେସ୍ କରି କରି ଭରିବା ଆଉ ଆଙ୍ଗୁଠିରେ ହାଲକା ଏଇଭଳି ପୁରକୁ ପ୍ରେସ୍ କରିକି ଆମେ ପିଠାକୁ ଚାରି ସାଇଡ଼ରୁ ଏଇଭଳି ଉଠେଇବା। ତାମାନେ ଚାରି ସାଇଡ଼ରେ ଥିବା ଜନ୍ତଣିକୁ ଉପରକୁ ଆଣିକି ଉପର ଯେଉଁ ଏକ୍ସଟ୍ରା ଯନ୍ତଣୀ ରହିଯିବ ନା, ତାକୁ ଆମେ ବାହାର କରିନେବା। ଆଉ ପିଠାକୁ ଚାରି ସାଇଡ଼ରୁ ଏଇଭଳି ଆଙ୍ଗୁଠିରେ ବା ହାତରେ ଚିକଣ କରିକି ସମାନ କରିନେବା। ଏଇଭଳି କରିବା ଦ୍ୱାରା ପିଠା ଗୋଟେ ପଟୁ ମୋଟା, ଗୋଟେ ପଟୁ ପତଳା ଲାଗିବନି, ଚାରିପଟୁ ସମାନ ଲାଗିବ, ଖାଇବାକୁ ପିଠା ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ପିଠା କେତେ ଚିକଣ ଭାବରେ ବନିଛି। ତ ଏଇଭଳି ଭାବରେ ମୁଁ ଏଇଠି କିଛିଟା ପିଠାକୁ ବନେଇ ନେଇଛି। ଆଉ ଯେତିକି ପିଠା ସିଝେଇବାର ଥିବ ସେତିକି ପିଠା ହିଁ ବନାନ୍ତୁ, ଅତ୍ୟଧିକ ପିଠା ପ୍ରଥମରୁ ବନେଇକି ରଖନ୍ତୁନି। ତ ଏଇଠି ମୁଁ ପିଠାକୁ ଜାଲିରେ ବନେଇବି, ସେଥିପାଇଁ ଅଳ୍ପ ଟିକେ ଘିଅ ହାତରେ ନେଇକି ଜାଲିରେ ଲଗେଇ ନେଉଛି, ଯାହାଦ୍ୱାରା କି ପିଠା ସିଝିଲା ପରେ ଜାଲିରୁ ଭଲ ଭାବରେ ବାହାରିଯିବ। ଆଉ ପିଠାକୁ ସିଝେଇଲା ବେଳେ ଟିକେ ଛାଡ଼ି ଛାଡ଼ି ପିଠାକୁ ରଖିବେ, ଲଗେଇ ଲଗେଇ ରଖିବେନି, ନହେଲେ ପିଠା ପରସ୍ପର ସହିତ ଲାଗିକି ଭାଙ୍ଗିଯିବ। ପିଠାକୁ ସିଝେଇବା ପାଇଁ କଡ଼େଇରେ ପାଣି ଦେଇଥିଲି, ସେ ଫୁଟିଗଲାଣି। ଏବେ ଆମେ ପିଠା ଜାଲିକୁ ରଖିବା ଆଉ କଭର କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ 10ରୁ 12 ମିନିଟ୍ ପାଇଁ ସିଝେଇବା ପାଇଁ ଛାଡ଼ିବା। 10-12 ମିନିଟ୍ ପରେ ଏଇଠି ଆମର ପିଠା ବଢ଼ିଆ ଭାବରେ ସିଝି ଯାଇଛି। ପିଠା ହେଇଛି କି ନାହିଁ ଜାଣିବା ପାଇଁ ହାତରେ ଏଇଭଳି ପିଠା ଉପରକୁ ଛୁଇଁବେ, ଦେଖିବେ ପୁରା ଶୁଖିଲା ଲାଗିବ, ଜାଣିବେ ପିଠା ହେଇଯାଇଛି। ଆଉ ବିଲକୁଲ ବି ପିଠାକୁ ଓଭର କୁକ୍ କରିବେନି, ନହେଲେ ପିଠା ଫାଟି ଯାଇପାରେ। ତ ଏବେ ଆମେ ଜାଲିକୁ ବାହାର କରିନେବା ଗ୍ୟାସକୁ ବନ୍ଦ କରିକି। ତ ଏଇଠି ଦେଖନ୍ତୁ, କିଛିଟା ପିଠା ମୁଁ ଏଇଠି ବନେଇ ନେଇଛି। ଆଉ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ ପିଠା କେତେ ପରଫେକ୍ଟ ବନିଛି, କେତେ କଅଁଳ ବନିଛି ଆଉ ଚିକଣ ବନିଛି। ଏମିତି ହିଁ ପିଠା ଉପରର କଭରିଂଟାକୁ ପତଳା ରଖିବେ ଆଉ ପୁରକୁ ଭରିକି ଦେବେ, ତାହେଲେ ପିଠା ଖାଇବାକୁ ବେଶୀ ଭଲ ଲାଗିବ। ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।